ବରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ସପ୍ତାହେ ମଧ୍ୟରେ ସ୍କ୍ରବ୍ ଟାଇଫସ୍ରେ 3 ଜଣଙ୍କ ମୃତ୍ୟୁ ହେଲାଣି। ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଡାକ୍ତରଖାନାରେ ଆହୁରି 4 ଆକ୍ରାନ୍ତ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଅନ୍ୟପଟେ ସେପ୍ଟେମ୍ବର 10 ତାରିଖରେ 20 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା କହିଛନ୍ତି ସିଡିଏମ୍ଓ। ଏହାସହ ଘରୋଇ ହସ୍ପିଟାଲରେ 3 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସ୍ୱୀକାର କରିଛନ୍ତି। ତେବେ ସୋମବାର ଅମ୍ବାଭୋନା ବ୍ଲକ ବୁଙ୍ଗାପାଲି ଗାଁର 42 ବର୍ଷୀୟା ଚାଷୀ ସରୋଜ ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ବେଳେ ମଙ୍ଗଳବାର ପଦ୍ମପୁର 70 ବର୍ଷୀୟା ମହିଳା ସଖୀ ପ୍ରଧାନ ଏବଂ ବୁଧବାର ପଦ୍ମପୁର ଜଣେ 16 ବର୍ଷୀୟା ନାବାଳିକା ଶିଖା ରଣାଙ୍କ ମୃତ୍ୟୁ ହୋଇଛି।
ବାଇଟ୍ ମାର୍କ ମାନେ କିଛି ଦିନ ଦେଖାଯିବ, 7-8 ଦିନ ପରେ ବାଇଟ୍ ମାର୍କ ଆଉ ଜଣାପଡ଼େ ନାହିଁ। ସେତେବେଳେ ସିମ୍ପଟମ୍ସ ତ ଆର୍ଲି ପାର୍ଟରେ ଯଦି ଆପଣଙ୍କର ବହୁତ ଦିନ ଲାଗି ରହୁଛି, ଫିଭର ଯଦି ଲାଗି ରହୁଛି, ତାହେଲେ ଆପଣ ତ ନିହାତି ଭାବେ ଡାକ୍ତରଙ୍କର ପରାମର୍ଶ କରିବା କଥା। ତାପରେ ଆମର ହସ୍ପିଟାଲରେ ଏଲିସା ଟେଷ୍ଟ ହେଉଛି ସ୍କ୍ରବ୍ ଟାଇଫସ୍ ପାଇଁ ଯେଉଁଟା, ସେଇଟା ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି। ସେ ଆପଣ ଡାକ୍ତରଙ୍କ ପରାମର୍ଶ ନେଲେ ସେମାନେ ନିଶ୍ଚିତ ଭାବରେ କହିବେ ସେ ଟେଷ୍ଟ କରବାର୍ ଲାଗି। ଆଉ ସେଇଟା ନିହାତି ଭାବରେ କରିଦିଅନ୍ତୁ। ଯଦି ଫିଭର ଛାଡ଼ୁନାହିଁ କିଛି, ବହୁତ ଦିନ ରହୁଛି, ବାଇଟ୍ ମାର୍କ କଲେ ତ ଭଲ କଥା, ଯଦି ନ ହେଉଛି, ଯଦି ସିମ୍ପଟମ୍ସ ସେମିତି ରହୁଛି, ରାସ୍ ଦେଖିଲେ ଆପଣ କି ଫିଭର ବହୁତ ଦିନ ହେଲା।